ବଲାଙ୍ଗୀର ଜାଲ ସାର୍ଟିଫିକେଟ୍ କାରବାର ମୁଖ୍ୟ ଅଭିଯୁକ୍ତ ମନୋଜ ମିଶ୍ର ଏବଂ ତାଙ୍କ ସହଯୋଗୀ ଆଲୋକ ଉଦ୍ଗାତାଙ୍କ ପତ୍ନୀଙ୍କୁ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ। ମନୋଜ ମିଶ୍ରଙ୍କ ପତ୍ନୀ ପୂଜା ମିଶ୍ର ଏବଂ ଆଲୋକ ଉଦ୍ଗାତାଙ୍କ ସ୍ତ୍ରୀ ସୋନିଆ ଉଦ୍ଗାତାଙ୍କୁ ଜେରା କରାଯାଇଛି। ବଲାଙ୍ଗୀର ଟାଉନ ଥାନାରେ କ୍ରାଇମବ୍ରାଞ୍ଚ ଟିମ୍ ପଚରାଉଚରା କରିଛି। ଜାଲ ସାର୍ଟିଫିକେଟ୍ ମାମଲାରେ ଷଷ୍ଠ ଦିନରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଡିଏସ୍ପି ଡିଭି ଚକ୍ରଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ବର୍ତ୍ତମାନ ତଦନ୍ତ କରୁଛି। କ୍ରାଇମବ୍ରାଞ୍ଚ ତଦନ୍ତକୁ ଅନୁଧ୍ୟାନ କରିବା ପାଇଁ ବଲାଙ୍ଗୀର ଯାଇଛନ୍ତି କ୍ରାଇମବ୍ରାଞ୍ଚ ଆଇଜି ଅମିତେନ୍ଦ୍ରନାଥ ସିହ୍ନା। ଦୁଇ ଜଣ ଅଭିଯୁକ୍ତ ତ୍ରିବିହାରୀ ପଣ୍ଡା ଏବଂ ପରେଶ ବୁଡେକକୁ ମନୋହରପୁର ରିଜର୍ଭ ପୋଲିସ ବାରାକରେ ରଖାଯାଇ ଫେସ୍ ଟୁ ଫେସ୍ ପଚରାଉଚରା କରାଯାଇଛି। ତଦନ୍ତରୁ ମିଳିଥିବା ତଥ୍ୟ ଆଧାରରେ ରାଜ୍ୟ ବାହାରକୁ ଟିମ୍ ଯାଇପାରେ ବୋଲି ମଧ୍ୟ କହିଛି କ୍ରାଇମବ୍ରାଞ୍ଚ।
ସେଇଟା ତ ଏବେ ଡିସକ୍ଲୋଜ୍ କରିହେବନି ଇନଭେଷ୍ଟିଗେସନ୍ ଟାଇମ୍ରେ। ଆମର ପଚରା ଉଚରା ଚାଲିଛି, ଚାଲିବ ଏବେ।
ସାର୍, କେତେ ଜଣିଆ ଟିମ୍ ଆସିଲେଣି ଏବେ? ଆଉ ଗୋଟେ ଟିମ୍ ବଢ଼ା ହେଲା।
ବର୍ତ୍ତମାନ ଆମେ 10 ଜଣ।
10 ଜଣ ଖଣ୍ଡେ। ଆଜି କିଛି ଚଢ଼ଉ ଫଢ଼ଉ କିଛି ପ୍ରୋଗ୍ରାମ ଅଛି?
ଫ୍ୟୁଚର କଥା ତ କହିହେବନି ଏବେ ଇନଭେଷ୍ଟିଗେସନ୍ ଟାଇମ୍।
ତୁଇ ଗୋଟେ ମୋବାଇଲ ତ ପୋଛି ଦେଇଛେ ଆଗଡ଼େ ହୋ।
ସାର୍, କିଛି ଚ୍ୟାଲେଞ୍ଜ ରହୁଛି କି ଘଟଣାକୁ ନେଇକି, ଯେହେତୁ ବାହାର ରାଜ୍ୟ ଲିଙ୍କ ରହୁଛି?
ସାର୍, ଗିରଫ
ବାହାର ରାଜ୍ୟକୁ ତ ଆମର ଟିମ୍ ଯିବେ।
ଗିରଫଦାରୀ ବଢ଼ିବ ସାର୍?
ବହୁତ ବଢ଼ିବ।
ସିଧାସଳଖ ଯିବା, ନୂତନ ମିଶ୍ର ଆମ ବଲାଙ୍ଗୀର ପ୍ରତିନିଧି ଆମ ସହିତ ରହୁଛନ୍ତି ଏନେଇକି ଅଧିକ ଆଲୋଚନା କରିବା ପାଇଁ। ନୂତନ, ପ୍ରକୃତରେ ଏଇ ଯୋଉ ମନୋଜ ମିଶ୍ର କୁହନ୍ତୁ ବା ଆଲୋକ ଉଦ୍ଗାତା କୁହନ୍ତୁ, ତାଙ୍କ ପତ୍ନୀମାନଙ୍କୁ ବି ପଚରାଉଚରା କରାଯାଉଛି। ପ୍ରଥମେ ଜାଣିବାକୁ ଚାହିଁବା, ଏମାନଙ୍କର ମଧ୍ୟ ସେ ଯୋଉ ବିଜନେସରେ ବା ତାଙ୍କର ଯୋଉ ରହିଥିଲା ଏଜୁକେସନାଲ ଇନଷ୍ଟିଚ୍ୟୁଟ୍, ତା ସହିତ କିଛି ସମ୍ପୃକ୍ତି ଥିଲା ନା କେବଳ ହିଁ କେବଳ ଯେହେତୁ ପରିବାର ଲୋକ ଇକୁ ନେଇକି କରାଯାଉଛି ଏ ତଦନ୍ତ ବା ପଚରାଉଚରା?
ନିଶ୍ଚିତ ଭାବରେ ଦେଖନ୍ତୁ, ନିହାତି ଭାବରେ ସମ୍ପୃକ୍ତି ଥିବ, ନହେଲେ କ୍ରାଇମବ୍ରାଞ୍ଚ ସନ୍ଦେହ କରିକି ପଚରାଉଚରା କରିନଥାନ୍ତା। ଯଦି ଦ୍ୱିତୀୟ କଥା କହିବା, ତାହେଲେ ଯେତେବେଳେ ଯେଉଁ ମନୋଜ ମିଶ୍ରଙ୍କ ସ୍ତ୍ରୀକୁ ପ୍ରଥମେ ଡକାଯାଇଥିଲା, ତାଙ୍କର ପୂର୍ବରୁ ମଧ୍ୟ ପୋଲିସ ଯେତେବେଳେ ପଚରାଉଚରା କରାଯାଇଥିଲା, ପାସବୁକ୍ ବାହାରିଥିଲା। ଯେଉଁ ମନୋଜ ମିଶ୍ରଙ୍କ ସ୍ତ୍ରୀ ରହିଛନ୍ତି, ତାଙ୍କ ପାସବୁକ୍ ପୋଲିସ ହାତରେ ହସ୍ତଗତ ହୋଇଥିଲା, ଯେଉଁଥିରେ କି ଟ୍ରାଞ୍ଜାକ୍ସନ୍ କରାଯାଉଥିଲା। ଯେଉଁମାନେ ସାର୍ଟିଫିକେଟ୍ କିମ୍ବା ଅନ୍ୟ କୌଣସି କାର୍ଯ୍ୟ ପାଇଁ ଟଙ୍କା ଦେଉଥିଲେ, ସେହି ଆକାଉଣ୍ଟକୁ ଆସୁଥିଲା। କିନ୍ତୁ ତାହା ମନୋଜ ମିଶ୍ରଙ୍କ ସ୍ତ୍ରୀ ଜାଣିଥିଲେ ନା ନାହିଁ, ଏହା ପଚରାଉଚରା କରୁଛି ବର୍ତ୍ତମାନ କ୍ରାଇମବ୍ରାଞ୍ଚ। ପୁଣି ଆଲୋକ ମିଶ୍ରଙ୍କ ଯେଉଁ ସ୍ତ୍ରୀ ରହିଥିଲେ, ତାଙ୍କୁ ମଧ୍ୟ ଡାକିକି ପଚରାଉଚରା କରାଯାଇଛି। ନିହାତି ଭାବରେ ମନୋଜ ମିଶ୍ରଙ୍କ ଯେଉଁଭଳି ଭାବେ ପାସବୁକ୍, ତାଙ୍କ ସ୍ତ୍ରୀଙ୍କ ପାସବୁକ୍କୁ ବ୍ୟବହାର କରାଯାଉଥିଲା, ଆଲୋକଙ୍କ ସ୍ତ୍ରୀଙ୍କ ମଧ୍ୟ ବି ପାସବୁକ୍ କିମ୍ବା ଆକାଉଣ୍ଟକୁ ସେଇଭଳି ଭାବରେ ବ୍ୟବହାର କରାଯାଉଥିବ, ଯାହାକୁ ପଚରାଉଚରା କରିବା ପାଇଁ କ୍ରାଇମବ୍ରାଞ୍ଚ ଡାକିଥିଲା। ଏବଂ ଦୁଇ ଜଣଙ୍କୁ ବର୍ତ୍ତମାନ ଦୀର୍ଘ ଘଣ୍ଟା ଧରିକି ପଚରାଉଚରା ସରିବା ପରେ ବର୍ତ୍ତମାନ ଦୁଇ ଜଣ ଫେରିଛନ୍ତି। ଯାହା ଆଲୋକ ସ୍ତ୍ରୀ ଏଠାରୁ ଯିବା ବେଳେ କୌଣସି ପ୍ରତିକ୍ରିୟା ଦେଇନଥିଲେ, କିନ୍ତୁ ତାଙ୍କ କାନ୍ଦୁଥିଲେ। ସେ କିଛି ବୋଧେ ବହୁତ ଗୁଡ଼ାଏ ପ୍ରଶ୍ନ ପଚାରିଛନ୍ତି, ତାଙ୍କ ଉତ୍ତର ମଧ୍ୟ ସେ ରହିଛନ୍ତି, କାନ୍ଦି କାନ୍ଦି ଥାନା ଭିତରୁ ଫେରିଛନ୍ତି। ତ ସମ୍ପୃକ୍ତି ଥିବ ନା ନଥିବ, ଏଟା ତ ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ୁଛି ଯେ ବହୁତ ଗୁଡ଼ାଏ ତଥ୍ୟ ହାସଲ ହୋଇସାରିଛି। ଦେଖୁଥିବେ ସିଧାସଳଖ ଆଜି ମମତା ରାଣୀ ପଣ୍ଡା ରହିଛନ୍ତି, ସେ ଫେରୁଛନ୍ତି କ୍ରାଇମବ୍ରାଞ୍ଚ ତଦନ୍ତ ପରେ, ଯେଉଁ ପଚରାଉଚରା ପରେ ଫେରୁଛନ୍ତି। ତାଙ୍କଠାରୁ ପ୍ରତିକ୍ରିୟା ଟିକେ ନେଇଯିବା, କ'ଣ କହୁଛନ୍ତି।
ମ୍ୟାଡ଼ାମ୍, କାହା କାହାକୁ ଡାକିଥିଲେ ମ୍ୟାଡ଼ାମ୍?
ମ୍ୟାଡ଼ାମ୍, ସେମାନଙ୍କୁ ଆଉ ଥରେ ପଚରାଉଚରା ପାଇଁ ଡକାଯିବ କି?
ମ୍ୟାଡ଼ାମ୍, କାହା କାହାକୁ ଡାକିଥିଲେ?
ମ୍ୟାଡ଼ାମ୍, ମନୋଜଙ୍କ ସ୍ତ୍ରୀ ଏବଂ ଆଲୋକଙ୍କ ସ୍ତ୍ରୀଙ୍କ ସମ୍ପୃକ୍ତି ରହିଛି କି ଏଥିରେ?
ମ୍ୟାଡ଼ାମ୍, ମୋଟାମୋଟି ଭାବେ କ'ଣ ଜଣାପଡ଼ିଲା?
ଶୁଣୁଥିଲେ ଦେଖୁ ଯେ କୌଣସି ପ୍ରତିକ୍ରିୟା କ୍ରାଇମବ୍ରାଞ୍ଚ ପକ୍ଷରୁ ରଖାଯାଉନି, କିନ୍ତୁ ଦୁଇ ଜଣଙ୍କ ସମ୍ପୃକ୍ତି ନେଇକି ଉଭୟ ମନୋଜ ଏବଂ ଆଲୋକଙ୍କ ସ୍ତ୍ରୀକୁ ଡକାଯାଇଥିଲା, ପଚରାଉଚରା କରାଯାଇଛି। ଆଉ ବ୍ୟାରେକରେ ମନୋଜ ମିଶ୍ର ଏବଂ ଆଲୋକ, ତାଙ୍କ ସହିତ ଯେଉଁ ଦୁଇ ଜଣ ରହିଛନ୍ତି, ସେମାନଙ୍କୁ ମଧ୍ୟ ଯାଞ୍ଚ କରାଯାଉଛି, ଫେସ୍ ଟୁ ଫେସ୍ ପଚରାଉଚରା କରାଯାଉଛି। ଯାହା ଯଦି ଆବଶ୍ୟକତା ପଡ଼େ, ଦୁଇ ଜଣଙ୍କ ସ୍ତ୍ରୀକୁ ନେଇକି ସେଠାରେ ମଧ୍ୟ ବ୍ୟାରେକ ଭିତରେ ଫେସ୍ ଟୁ ଫେସ୍ କରାଯାଇପାରେ। ପ୍ରଥମ ପର୍ଯ୍ୟାୟରେ ବର୍ତ୍ତମାନ ଯେଉଁ ତଦନ୍ତ ଛାନଭିନ ଜାରି ରହିଛି ଯେ ଏମାନେ ଯେଉଁ ଟ୍ରାଞ୍ଜାକ୍ସନ୍ କରୁଥିଲେ, ତାହା କେଉଁ ଟଙ୍କା କେଉଁ କେଉଁଠୁ ଆସୁଥିଲା, କିଭଳି ଭାବରେ ଆସୁଥିଲା, କିଏ କିଏ ଦେଉଥିଲେ, ତାହା ଯଦି ସ୍ପଷ୍ଟ ହୋଇଗଲା ଯେ ଯେଉଁମାନେ ସାର୍ଟିଫିକେଟ୍ କିଣିଛନ୍ତି ସେମାନେ ଯଦି ଟଙ୍କା ଦେଇଛନ୍ତି, ତାହେଲେ ପରବର୍ତ୍ତୀ ସମୟରେ ଫେସ୍ ଟୁ ଫେସ୍ କରିକି ପଚରା ଉଚରା କରାଯିବ। ଦ୍ୱିତୀୟ ଥର ଯେଉଁ ବ୍ୟାରେକ୍ ଭିତରେ ଯେଉଁ ଇନକ୍ୱାରି ଚାଲିଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି। ଯେଉଁ ଆଇଜି ରହିଛନ୍ତି କ୍ରାଇମବ୍ରାଞ୍ଚ, ସେ ପଚରା ଉଚରା କରୁଛନ୍ତି ଏବଂ ରାଜ୍ୟ ବାହାର ଲିଙ୍କ ଖୋଜିବାକୁ ବର୍ତ୍ତମାନ ପ୍ରୟାସ କରୁଛି କ୍ରାଇମବ୍ରାଞ୍ଚ।
ବିଲକୁଲ
କାରଣ ରାଜ୍ୟ ଯେଉଁ 11ଟି ରାଜ୍ୟର ଯେଉଁ 40ରୁ ଉର୍ଦ୍ଧ୍ୱ ୟୁନିଭର୍ସିଟି ରହିଛି, ସେଠାରେ ଯେଉଁ ସମ୍ପୃକ୍ତି ରହିଛି ତାହାର ଖୋଲତାଡ଼ କରାଯିବ, ଯାହା ନିହାତି ଭାବରେ ଜଣକ କି ଦୁଇ ଜଣଙ୍କର କାମ ନୁହେଁ।
ବିଲକୁଲ।
ଗୁଡ଼ାଏ ଲୋକଙ୍କ ସମ୍ପୃକ୍ତି ରହୁଛି ଏଥିରେ।
ନିହାତି ଭାବରେ ତାଲିକା ଖୁବ୍ ଲମ୍ବା ନୂତନ, ଆପଣ ଯେମିତି କହୁଛନ୍ତି, ଏବଂ ଆଜି ଷଷ୍ଠ ଦିନରେ ଆଉ ଟିକେ ହରକତ ବଢ଼ିଛି କହିପାରିବା ତଦନ୍ତର, ଏବଂ ଯେଉଁଭଳି ଭାବରେ ସୂଚନା ମଧ୍ୟ ଦେଉଥିଲେ ନୂତନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଯେ ଇଏ ସିଧାସଳଖ ସମ୍ପୃକ୍ତି ଦୁଇ ମହିଳାଙ୍କର ଅଛି ନା ନାହିଁ ସେ ନେଇକି ମଧ୍ୟ ତଦନ୍ତ କରୁଛି ପୋଲିସ।
ଆଉ ଗୋଟେ ପରେ ଗୋଟେ।